ଯଦାଦିତ୍ୟଗତଂ ତେଜୋ ଜଗଦ୍ଭାସୟତେ ଅଖିଳಂ, ଯଚ୍ଛନ୍ଦ୍ରମସି ଯଚ୍ଛାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଦୃଶ୍ୟମାନ ତପନଙ୍କର ଅଛି ଯେଉଁ ତେଜ ସକଳ, ତାହେ ସମଗ୍ର ଜଗତ ବକ୍ଷକୁ କରେ ପ୍ରକାଶିତ। ଯେଉଁ ରଶ୍ମି ଅଛି ଚନ୍ଦ୍ରରେ, ସେ ତେଜ ରହିଛି ଅଗ୍ନିରେ। ଏ ତେଜ ମୋଠାରୁ ଉତ୍ପନ୍ନ ବୋଲିଣ ବୁଝ ଅର୍ଜୁନ। ଯେକାଳେ ସୂର୍ଯ୍ୟ ଚନ୍ଦ୍ରମାନ ଅଗ୍ନି ଜଗତର ଜନମ ହୋଇନଥିଲା ଯେତେବେଳେ, ଆଦି କାରଣ ଇଚ୍ଛା ବଳେ ସୃଷ୍ଟି ହେଲେ ଭୂତ ସମସ୍ତ, ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ପର୍ଯ୍ୟନ୍ତ। ଏ ତିନି ପଦାର୍ଥ ଗଢ଼ିଣ ତହିଁ କରିଲେ ଅବସ୍ଥାନ, ତହିଁ କରିଲେ ଅବସ୍ଥାନ। ସେ ବ୍ରହ୍ମଙ୍କର ତେଜ ବଳେ ଜ୍ୟୋତି ବିତରନ୍ତି ସଂସାରେ। ତାଙ୍କର କାହିଁ ବା କିରଣ, ଏସବୁ ଈଶ୍ୱରଙ୍କ ଦାନ। ଗାମାବିଶ୍ୟା ଚ ଭୂତାନି ଧାରୟମହେମୋଜସା, ପୁଷ୍ପାମି ଚୌଷଧୀଃ ସର୍ବାଃ ସମଭୂତ୍ୱା ରସାତ୍ମକଃ। ପ୍ରତ୍ୟେକ ବ୍ରହ୍ମାଣ୍ଡରେ ମୁହିଁ ଆତ୍ମା ପ୍ରବେଶ କରିଥାଇ, ତହିଁ ନିଜ ଶକ୍ତି ବଳରେ ପ୍ରାଣୀକୁ ମୁଁ ଧାରଣ କରେ। ତାଙ୍କ ଶରୀରେ ରହି ମୁହିଁ ଜୀବଙ୍କୁ ଧରି ରଖିଥାଇ। ପୁଣି ମୁଁ ଚନ୍ଦ୍ରମା ରୂପରେ ଆନନ୍ଦଦାୟୀ କିରଣରେ। ବନସ୍ପତି ଅଛନ୍ତି ଯେତେ ତୃଣରୁ ବୃକ୍ଷ ପର୍ଯ୍ୟନ୍ତେ, ତହିଁରେ ଔଷଧୀୟ ଗୁଣ କରିଥାଏ ମୁହିଁ ପୂରଣ। ରହିଛି ମାନବ ଶରୀର ରୋଗ ଅଛି 80 ପ୍ରକାର, ରୋଗର ନିଦାନ ଅଟଇ ଔଷଧ ଗୁଣରେ ମୁଁ ଥାଇ। ଔଷଧି ଗୁଣ ହୋଇ ମୁହିଁ ପ୍ରାଣୀକୁ ପୋଷଣ କରଇ। ଆଗକୁ ଶୁଣ ଅର୍ଜୁନ, ଅନ୍ନ କିପରି ହୁଏ ଜୀର୍ଣ୍ଣ। ଏକଥା ବୁଝାଇ କହୁଛି, ଯେଣୁ ସଂସାରେ ଜୀବ ଅଛି। ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ, ପ୍ରାଣପାନ ସମାଯୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ମୁଁ ବୈଶ୍ୱାନର ପରମ ବ୍ରହ୍ମ, ପ୍ରାଣୀ ଶରୀରେ ମୋର ସ୍ଥାନ। ଅଛନ୍ତି ଯେଉଁ ଯୋଗୀଗଣ ନିଶ୍ୱାସ ପ୍ରଶ୍ୱାସ ନେଇଣ, ପ୍ରାଣବାୟୁରେ ମନ ଦେଇ ଗୁରୁ ପ୍ରଦତ୍ତ ମନ୍ତ୍ର ଧ୍ୟାଇ ଅଜପା ଜପୁଥାନ୍ତି ତହିଁ ଚାରି ପ୍ରକାର ବାଣୀ ନେଇ। ବୈଖରୀ ମଧ୍ୟମା ପଶ୍ୟନ୍ତି ଆବର ପରା କହିଥାନ୍ତି। ପରାରୁ ଜାତ ହୁଏ ବାଣୀ ଓଙ୍କାର ବ୍ରହ୍ମମୟ ଧ୍ୱନି। ତହୁଁ ଯେ ସେ ଅଜପା ମନ୍ତ୍ର ଗୁରୁଙ୍କ ଠାରୁ ହୁଏ ପ୍ରାପ୍ତ। ସେ ଗୁରୁଦେବ ଭଗବାନ ଶିଷ୍ୟଙ୍କୁ କରନ୍ତି ପ୍ରଦାନ। ପରାର କଡ଼ି ଯେ ପଶ୍ୟନ୍ତି ମଧ୍ୟମା ଫୁଲ ରୂପେ ଥାନ୍ତି। ବୈଖରୀ ଫଳ ରୂପେ ରହେ ସେ ଆତ୍ମା ଦର୍ଶନ କରାଏ। ଏ ଧ୍ୟାନ ଯୋଗ ମାଧ୍ୟମରେ ସେ ଅନ୍ନ ସିଦ୍ଧ ହୁଏ ବଳେ। ଅନ୍ନ ବୋଇଲେ ଆତ୍ମା ବ୍ରହ୍ମ, ଆତ୍ମା ବ୍ରହ୍ମ ବୋଇଲେ ଅନ୍ନ। ପାକ ବୋଲିଣ ଯାକୁ କହି ସାଧନ ସିଦ୍ଧ ହୋଇଥାଇ। ଏତହୁଁ ଆତ୍ମା ଦରଶନ ଲାଭ କରନ୍ତି ଯୋଗୀଜନ। ଏଥୁ ଅନ୍ତେ ଯୋଗୀ ଜାଣଇ କେଉଁ ରୂପରେ ଅଛି ମୁଇଁ। ଏକଥା ଶୁଣ ଅର୍ଜୁନ, ନିବେଶି ଶୁଦ୍ଧ ମନ କର୍ଣ୍ଣ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତଃ ଶ୍ରୁତିଜ୍ଞାନಂ ପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ ବେଦବିଦେବ ଚାହମ୍। ସକଳ ପ୍ରାଣୀଙ୍କ ହୃଦୟରେ ମୁଁ ଆତ୍ମା ବ୍ରହ୍ମ ବାସ କରେ। ଏହା ଦେଖନ୍ତି ଯୋଗୀଜନ, ମୁଁ ଆତ୍ମା ସର୍ବଘଟେ ପୂର୍ଣ୍ଣ। ପୂର୍ବଜନ୍ମର ଆଧ୍ୟାତ୍ମିକ ଜ୍ଞାନ ଯେ ଅର୍ଜିଥିଲା ଲୋକ, ତାହାକୁ କରାଏ ସ୍ମରଣ ସେ ଶ୍ରୁତି ମୁହିଁ ଅର୍ଜୁନ। ଯୋଗସ୍ଥ ହୋଇ ଯୋଗୀଜନ କରନ୍ତି ଆତ୍ମା ଦର୍ଶନ। ତହୁଁ ମିଳଇ ଦିବ୍ୟ ଜ୍ଞାନ, ମୁହିଁ ଅଟଇ ସେଇ ଜ୍ଞାନ। ଯୋଗ ସାଧନ ସମୟରେ ଯୋଗୀକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇଥାନ୍ତି ଆତ୍ମା, ବିଘ୍ନ ନ ପଶେ ସେଇ ସୀମା। ସକଳ ଦେବଙ୍କର ତତ୍ତ୍ୱ ମୁହିଁ ଅଟଇ କୁନ୍ତି ସୁତ। ସମସ୍ତ ମନୁଷ୍ୟଙ୍କ ପାଇଁ ଜାଣିବା ଯୋଗ୍ୟ ଅଟେ ମୁଇଁ।
ଯେ ମତେ ବୁଝିବ ତତ୍ତ୍ୱରେ, ମୁକତି ଲଭିବ ଚିରେ। ବେଦାନ୍ତ ବୋଲି ଯାକୁ କହି, ବେଦର ଶ୍ରେଷ୍ଠ ତତ୍ତ୍ୱ ସେଇ। ଶେଷ ତତ୍ତ୍ୱଟି ଆତ୍ମା ବ୍ରହ୍ମ, ଯିଏ ହୃଦୟେ ବିଦ୍ୟମାନ। ସେଇ ବେଦାନ୍ତ ଅଟେ ମୋଇ, ମୋ ବିନୁ ଆନ କେହି ନାହିଁ। ବେଦର ତତ୍ତ୍ୱ ଜାଣେ ମୋଇ, ମୁଁ ସ୍ୱୟଂ ବେଦ ହିଁ ଅଟଇ। ଏକଥା ଜାଣେ ଯେଉଁ ଜନ, ସେ ମଧ୍ୟ ଅଟଇ ବେଦଜ୍ଞ। ଯୋଗ ଧ୍ୟାନ ସାଧନେ ଯିଏ ଆତ୍ମା ଦର୍ଶନ କରିଥାଏ, ତାହାଙ୍କୁ ବେଦାନ୍ତୀ କହନ୍ତି, ଯେଣୁ ଆତ୍ମଜ୍ଞାନ ଜାଣନ୍ତି। ଏବେ ଶ୍ରୀକୃଷ୍ଣ ଯେ ଈଶ୍ୱର, ପରମ ଯୋଗୀ ଯୋଗେଶ୍ୱର ଅଟନ୍ତି, ସ୍ୱୟଂ ବେଦବିଦ, ପୁଣି ସେ ସାକ୍ଷାତ ବେଦାନ୍ତ। ଦ୍ୱିତୀୟ ଯେତେ ମୁନିଜନ, ସମସ୍ତେ ଅଟନ୍ତି ବେଦଜ୍ଞ, ସେମାନେ ମଧ୍ୟ ଯେ ବେଦାନ୍ତ, ଏକଥା ଜାଣ କୁନ୍ତି ସୁତ। ଦ୍ୱାମିବ ପୁରୁଷ ଲୋକେ କ୍ଷରଶ୍ଚାକ୍ଷର ଏବ ଚ, କ୍ଷରଃ ସର୍ବାଣି ଭୂତାନି କୂଟସ୍ଥ କ୍ଷର ଉଚ୍ୟତେ। ସଂସାରରେ ଦୁଇ ପୁରୁଷ ଏକତ୍ର କରୁଛନ୍ତି ବାସ। ଜଣେ ଅଟେ ମରଣଶୀଳ, ଅନ୍ୟ ଜଣେ ଯେ ଅଜର ଅମର। ମରଣ ଧର୍ମୀ ଯେ ଅଟଇ, ଶରୀରଧାରୀ ଜୀବ ଏହି। ଯେଣୁ ପ୍ରାଣୀର ନାଶ ହୁଏ, କ୍ଷର ବୋଲିଣ କୁହାଯାଏ। ଜୀବର ଦିନେ ମୃତ୍ୟୁ ହୁଏ, ଦେହର ଅସ୍ତିତ୍ୱ ନ ରହେ। ଅକ୍ଷର ବୋଲି ଯାକୁ କହି, ପ୍ରାଣୀ ଶରୀରେ ଥାଏ ସେଇ। ତାହା ଜୀବାତ୍ମା ବୋଲି ଜାଣ, ପ୍ରାଣୀର ଅଟେ ସେ ଚେତନ। ଏମନ୍ତେ ଦେହ ଦେହି ବେନି, କ୍ଷର ଅକ୍ଷର ବୋଲି ଜାଣି।